ଓଡ଼ିଶାବାସୀଙ୍କର ମଉଡ଼ମଣି ସେ କାଳିଆ। ତା ନାଁଟା ଶୁଣିଦେଲେ କିଏ ବା ଭାବବିହ୍ୱଳ ନ ହୁଏ? ତା ରୂପକାନ୍ତି ଦେଖିଦେଲେ କାହାର ବା ଇଚ୍ଛା ନ ହୁଏ ଟିକେ କୁଣ୍ଢେଇ ପକେଇବି, ଜୀବନର ହଳାହଳ ବିଷ ତା ଆଗରେ ଲୁହ ସ୍ୱରୂପ ନିଗାଡ଼ି ଦେବି, ତା ଅଣ୍ଟିରେ ସବୁ କଷ୍ଟ ସବୁ ଯନ୍ତ୍ରଣା ଟିକେ ଅଜାଡ଼ି ଦେବି। ସେ ତ ହାତ ଖୋଲିକି ବସିଛି ଏସବୁ ନେବା ପାଇଁ ହସ ହସ ମୁହଁରେ। କିନ୍ତୁ କାଳିଆ ପ୍ରତି ଏତେ ପ୍ରେମ କେମିତି ଆମର ଆସିଛି, କାହିଁକି ଆସିଛି? କେବେ ତ ଆମେ ତାକୁ ଭାବିନେ କି ସେ କଳା, ତା ରଙ୍ଗ ପ୍ରତି ଆମକୁ ଯାଇନି, ବରଂ ତା କଳା ରଙ୍ଗଟା ଆମକୁ ଖୁବ୍ ଆକର୍ଷିତ କରେ। କିନ୍ତୁ ବେଳେବେଳେ ଦୁଃଖ ଲାଗେ, ଏ କାଳିଆକୁ ଭଲ ପାଉଥିବା ଲୋକମାନେ ବି ବେଳେବେଳେ ଏ କଳା ଗୋରାର ପ୍ରଭେଦ ଭିତରେ ଫସିଛନ୍ତି ଏବଂ ଅନ୍ୟକୁ ବି ଫସେଇଛନ୍ତି। ଏବେ ବି ଗୋଟେ ପୁଅ ଘର ଯେତେବେଳେ ଝିଅକୁ ଦେଖିଯାଏ, ଦେଖିକି ଆସିଲା ପରେ ତାଙ୍କ ଘରେ ଗୋଟେ ଡିସ୍କସନ୍ ପଡ଼େ କି ଝିଅର ରଙ୍ଗଟା କେମିତି, କଳା କି ଗୋରା କି ଶ୍ୟାମଳ। କିନ୍ତୁ ମୋତେ ଲାଗେ ଆମେମାନେ ଏଇଆ ଭାବିବା ଉଚିତ କି ଯେଉଁମାନେ କଳା ରଙ୍ଗ ତାଙ୍କୁ ଜଗା ବୋଧେ ଖୁବ୍ ଭଲ ପାଏ, ସେଇଥିଯୋଗୁଁ ତ ତାଙ୍କ ରଙ୍ଗରୁ ଟିକେ ତାଙ୍କୁ ଦେଇଛି, ସେଥିରେ ଅସୁବିଧା କେଉଁଠି ରହିଲା? ଜଗନ୍ନାଥଙ୍କ ପ୍ରେମରେ ହିଁ ସେମାନେ କଳା ହେଇଯାଇଛନ୍ତି। ଚାଲନ୍ତୁ ଆମେ ସେ ଜଗା ପ୍ରେମରେ ଟିକେ କଳା ବୋଳି ହେଇଯିବା, ଅସୁବିଧା କେଉଁଠି ରହିଲା? ଆମେ କଳା ହେଇଯିବା, ଜଗା ବି କଳା, କଳାମାନେ ବି କଳା, ଗୋରାମାନେ ବି କଳା। ଏ ଦୁନିଆ କଳାମୟ, ଏ ଦୁନିଆ ଜଗନ୍ନାଥମୟ। ଜୟ ଜଗନ୍ନାଥ।